ଓଡ଼ିଶା ସମେତ 16 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏସ୍ଆଇଆର୍। ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ନିର୍ବାଚନ କମିଶନ। ରାଜ୍ୟରେ ମେ 30ରୁ ଜୁନ୍ 28 ମଧ୍ୟରେ ଘରକୁ ଘର ବୁଲି ଯାଞ୍ଚ କରିବେ ବିଏଲ୍ଓ। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ସେପ୍ଟେମ୍ବର ୬ରେ ଚୂଡ଼ାନ୍ତ ତାଲିକା ପ୍ରକାଶ। ଏ ହେଉଛି ଭାରତୀୟ ନିର୍ବାଚନ କମିଶନ ପ୍ରକାଶ କରିଥିବା ବିଜ୍ଞପ୍ତି। ଓଡ଼ିଶା ସମେତ 16ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, ସେ ନେଇ ବିସ୍ତୃତ ସୂଚନା ଦିଆଯାଇଛି। ଓଡ଼ିଶା ସହ ମିଜୋରାମ, ସିକିମ୍ ଓ ମଣିପୁରରେ ଏକା ସାଙ୍ଗରେ ଏସ୍ଆଇଆର୍ର ବିଭିନ୍ନ ପ୍ରକ୍ରିୟା ହେବ। ନଜର ପକାନ୍ତୁ କେଉଁ ତାରିଖରେ କ'ଣ ହେବ। ମେ 20ରୁ 29 ମଧ୍ୟରେ ପ୍ରସ୍ତୁତି ଓ ପ୍ରଶିକ୍ଷଣ। ମେ 30ରୁ ଜୁନ୍ 28 ମଧ୍ୟରେ ଘରକୁ ଘର ବୁଲିବେ ବିଏଲ୍ଓ। 28 ଜୁନ୍ରେ ପୋଲିଂ ବୁଥ୍ ଚିହ୍ନଟ କରାଯିବ। 1 ଜୁଲାଇରେ ପ୍ରକାଶ ପାଇବ ଯୋଗ୍ୟତା ତାଲିକା। 5 ଜୁଲାଇରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପ୍ରକାଶ ପାଇବ। 5 ଜୁଲାଇରୁ 4 ଅଗଷ୍ଟ ମଧ୍ୟରେ କାହାର କିଛି ଆପତ୍ତି ଅଭିଯୋଗ ଥିଲେ ଜଣାଇପାରିବେ। 5 ଜୁଲାଇରୁ 2 ସେପ୍ଟେମ୍ବର ମଧ୍ୟରେ ସମସ୍ୟାର ସମାଧାନ କରାଯିବ ଏବଂ ୬ ସେପ୍ଟେମ୍ବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଏସ୍ଆଇଆର୍ ତାଲିକା।
Every citizen of India who has completed 18 years of age should become an elector and should always vote in accordance with the Constitution of India, electoral laws, rules and instructions issued therein. The Election Commission of India was, is and will always be with the voters.
ଭାରତୀୟ ନିର୍ବାଚନ କମିଶନ କହିଛନ୍ତି, ଏହି ପର୍ଯ୍ୟାୟରେ ପ୍ରାୟ 63 କୋଟି ଭୋଟରଙ୍କ ତଥ୍ୟ ସଂଗ୍ରହ କରାଯିବ। ଘରକୁ ଘର ବୁଲି ଯାଞ୍ଚ କରିବେ 3,94,000 ବୁଥ୍ ଲେବୁଲ ଅଫିସର ବିଏଲ୍ଓ। ଏମାନଙ୍କୁ ସହଯୋଗ କରିବେ 3,42,000 ବୁଥ୍ ଲେବୁଲ ଏଜେଣ୍ଟ ବିଏଲ୍ଏ। ଏମାନଙ୍କ ନିଯୁକ୍ତି ପାଇଁ ବିଭିନ୍ନ ରାଜନୈତିକ ଦଳକୁ ଅପିଲ କରାଯାଇଛି। ଏବେ ଜନଗଣନା ପ୍ରକ୍ରିୟାରେ ଗୃହ ଗଣନା ଚାଲିଥିବାରୁ ବିଭିନ୍ନ ଅଞ୍ଚଳରେ ଉପଲବ୍ଧ ସରକାରୀ ସଂସାଧନକୁ ଉପଯୋଗ କରି ଏସ୍ଆଇଆର୍ ପ୍ରକ୍ରିୟା କରାଇ ନେବାକୁ ଚାହୁଁଛନ୍ତି ନିର୍ବାଚନ କମିଶନ। କେବଳ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଓ ଲଦାଖକୁ ବାଦ ଦେଇ ତୃତୀୟ ପର୍ଯ୍ୟାୟ ସୁଦ୍ଧା ପ୍ରାୟ ସମସ୍ତ ରାଜ୍ୟରେ ଏସ୍ଆଇଆର୍ କାମ ଶେଷ ହୋଇଯିବ। ଇସିଆଇଙ୍କ ବିଜ୍ଞପ୍ତିରେ ଦିଆଯାଇଥିବା ସୂଚନା ଅନୁଯାୟୀ ମେ 30ରୁ ଜୁନ୍ 28 ମଧ୍ୟରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୁଥ୍ ଲେବୁଲ ଅଫିସର ବିଏଲ୍ଓ। ତେଣୁ ବିଏଲ୍ଓଙ୍କୁ ସୂଚନା ଦେଲାବେଳେ କେଉଁ ତଥ୍ୟ ପାଇଁ କେଉଁ ଫର୍ମ ଲାଗିବ ଜାଣି ରଖନ୍ତୁ। ଫର୍ମ 6 ନୂତନ ଭୋଟର ଭାବେ ପଞ୍ଜୀକରଣ, ଫର୍ମ 6A ପ୍ରବାସୀ ଭାରତୀୟଙ୍କ ପାଇଁ ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ। ସେହିପରି ଫର୍ମ 7 ଭୋଟର ତାଲିକାରୁ ନାମ ବାଦ ଦେବା କିମ୍ବା ନାମ ଯୋଡ଼ିବା ପାଇଁ ଆବେଦନ ଏବଂ ଫର୍ମ 8 ଇପିଆଇସି ବିବରଣୀ ସଂଶୋଧନ, ବିବରଣୀ ପରିବର୍ତ୍ତନ ବିନା ନୂତନ ଇପିଆଇସି ପାଇଁ ଆବେଦନ ଏବଂ ଦିବ୍ୟାଙ୍ଗ ଭୋଟର ଭାବେ ପଞ୍ଜୀକରଣ। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପାରଦର୍ଶିତା ରକ୍ଷା କରିବା ପାଇଁ ଏହା ଏକ ଅତ୍ୟାବଶ୍ୟକ ପଦକ୍ଷେପ ବୋଲି ଇସିଆଇ ପକ୍ଷରୁ କୁହାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ସମ୍ପର୍କିତ ଅଧିକ ସୂଚନା ପାଇଁ ଆପଣ ନିକଟସ୍ଥ ବୁଥ୍ କିମ୍ବା ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। Bureau report, Argus news.